ସୁଜିରେ ତ ଆପଣମାନେ ବହୁତ ପ୍ରକାରର ଜଳଖିଆ ବନେଇଥିବେ ଆଉ ଖାଇଥିବେ, କିନ୍ତୁ ଏଇ ରେସିପିକୁ ଦେଖିଲା ପରେ ହପ୍ତାକୁ ଥରେ ନିଶ୍ଚିତ ବନେଇବାକୁ ଇଚ୍ଛା କରିବେ। ସକାଳୁ ସକାଳୁ ଯଦି କମ୍ ସାମଗ୍ରୀରେ ଆଉ ଅଳ୍ପ ସମୟରେ ଏମିତି ଜଳଖିଆ ରେଡ଼ି ହେଇଯାଏ, ତାହେଲେ ସମସ୍ତଙ୍କୁ ଖୁଆଇବା ସହିତ ନିଜେ ବି ଖାଇକି ଖୁସି ଲାଗିଥାଏ। କାହିଁକି ନା ମାତ୍ର 2 ଚାମଚ ତେଲରେ ବନେଇବା, ସେ ବି 2ରୁ 3ଟା ସାମଗ୍ରୀରେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ବନେଇବା ଆରମ୍ଭ କରିବା। ମୋର ଅନୁରୋଧ, ରେସିପିକୁ ପୁରା ଦେଖନ୍ତୁ ଆଉ ଦେଖିଲା ପରେ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରନ୍ତୁ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୁଜିର ବହୁତ ହି ହେଲ୍ଦି ଆଉ ଟେଷ୍ଟି ଜଳଖିଆ ବନେଇବା ପାଇଁ ଏଠି ଆମେ କିଛି ପ୍ରିପାରେସନ୍ କରିବା। ସେଥିପାଇଁ ପ୍ରଥମେ ଆମେ ଆଳୁ ମସଲା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ପ୍ରଥମେ ପ୍ୟାନ୍ରେ ଦେବି 2ରୁ 3 ଚାମଚ ଭଳିଆ ରିଫାଇନ୍ ତେଲ। ଯେମିତି ତେଲ ଗରମ ହେଇଯିବ, ଏବେ ଏଥିରେ ପକାଇବା ଅଧା ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ଏବେ ଏଥିରେ ପକାଇବା ଗୋଟେ ମିଡ଼ିୟମ୍ ସାଇଜ୍ର ରଫଲି କାଟିକି ରଖିଥିବା ପିଆଜ। ପିଆଜକୁ ତେଲରେ ପକାଇଲା ପରେ ଆକୁ ଚାମଚରେ ଏପଟ ସେପଟ କରିକି ନରମ ହେଲା ପର୍ଯ୍ୟନ୍ତ ଭାଜିବା। ଧରି ନିଅନ୍ତୁ 2ରୁ 3 ମିନିଟ୍ ପାଇଁ। ଯେମିତି ଦେଖିବେ ପିଆଜ ନରମ ହେଇ ଆସିଲାଣି, ଏବେ ଏଥିରେ ପକାଇବା ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା। ତା ସହିତ କିଛି ଗୁଣ୍ଡ ମସଲା ମଧ୍ୟ ପକାଇବା। ଗୁଣ୍ଡ ମସଲାରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ରାଗ ନିଜ ଟେଷ୍ଟ ଅନୁସାରେ ପକାଇବେ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ତା ସହିତ 1/4 ଟି ସ୍ପୁନ୍ କଳା ଲୁଣ, ଗୋଟେ ଚାମଚ ଚାଟ୍ ମସଲା। ଚାଟ୍ ମସଲା ପକାଇଲେ ଆଳୁ ମସଲାରେ ଗୋଟେ ଚଟପଟା ଟେଷ୍ଟ ଆସିବ, ସେଥିପାଇଁ ନିଶ୍ଚିତ ପକାଇବେ। ତା ସହିତ ଗୋଟେ ଚାମଚ ଗରମ ମସଲା। ଏବେ ଏସବୁକୁ ଲୋ ଫ୍ଲେମ୍ରେ ଥରେ ପିଆଜ ସହିତ ଭଲସେ ଗୋଳେଇ ଦେବା। ଯେମିତି ଲାଗିବ ସବୁ ଗୁଣ୍ଡ ମସଲା ପିଆଜ ସହିତ ଭଲସେ ମିଶିଗଲାଣି, ଏବେ ଏଥିରେ ପକାଇବା ଅଳ୍ପ କିଛି ଗ୍ରୀନ୍ ମଟର। ଏଇଟା ହେଉଛି ଫ୍ରୋଜେନ୍ ଗ୍ରୀନ୍ ମଟର। ଆପଣ ଆ ଜାଗାରେ ସିଝା ମଟର ମଧ୍ୟ ପକାଇ ପାରିବେ, ନହେଲେ ବିଭିନ୍ନ ପ୍ରକାରର ଭେଜିଟେବୁଲ୍ ମଧ୍ୟ ପକାଇ ପାରିବେ। ତା ସହିତ ଏଥିରେ ଆମେ ପକାଇବା 4ରୁ 5ଟା ମିଡ଼ିୟମ୍ ସାଇଜ୍ର ସିଝେଇକି ଚକୁଟି ରଖିଥିବା ଆଳୁ। ମୁଁ ଆଗରୁ କୁକରରେ 2ଟା ସିଟି ଦେଇକି ଆଳୁକୁ ସିଝେଇକି ତା ଚୋପାକୁ ଛଡ଼େଇକି ଏମିତି ଚକୁଟିକି ନେଇଛି। ତା ସହିତ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ରଖିବେ, ଆମେ ଆଗରୁ ଗୁଣ୍ଡ ମସଲା ସହିତ କଳା ଲୁଣ ଆଉ ଚାଟ୍ ମସଲା ପକାଇଥିଲେ, ସେଥିପାଇଁ ଲାଷ୍ଟରେ ଲୁଣକୁ ଦେଖିକି ପକାଇବେ। ଲୁଣ ପକାଇଲା ପରେ ଏବେ ସବୁକୁ ଚାମଚରେ ଭଲସେ ଗୋଳେଇ ଦେବା। କମ୍ ସେ କମ୍ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପ୍ରଥମ ପ୍ରିପାରେସନ୍। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ମସଲା ଆଳୁକୁ ଗୋଟେ ବାଉଲକୁ ବାହାର କରିଦେବା ଆଉ ଆକୁ ପୁରା ଭଲସେ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଚାଲନ୍ତୁ ଯିବା ସେକେଣ୍ଡ ପ୍ରିପାରେସନ୍କୁ। ସେଥିପାଇଁ ଦେଖନ୍ତୁ, ମୁଁ ଆଉ ଥରେ ଫ୍ଲେମ୍କୁ ଅନ୍ କରିକି ଆଉ ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ପ୍ରଥମେ ଏ ପ୍ୟାନ୍ରେ ଦେବା 2 ଗିନା ପାଣି। ଆପଣ ମେଜରମେଣ୍ଟ ପାଇଁ ଘରେ ଥିବା ଯେକୌଣସି ଗୋଟେ ଗିନାକୁ ସେଟ୍ କରିଦେବେ, ତାକି ସହଜ ହେବ। ତା ସହିତ ଏଥିରେ ପକାଇବା ଅଧା ଚାମଚ ଭଳିଆ ଲୁଣ। ତା ସହିତ ଏଥିରେ ପଡ଼ିବ ଅଧା ଚାମଚ ଭଳିଆ ଚିଲି ଫ୍ଲେକ୍ସ। ତା ସହିତ ଏଥିରେ ପକାଇବା ଅଳ୍ପ କିଛି ଧନିଆ ପତ୍ର। ଏସବୁକୁ ପକାଇ ସାରିଲା ପରେ ପାଣିକୁ ଏଠି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯେମିତି ଦେଖିବେ ପାଣି ଫୁଟିବା ଆରମ୍ଭ ହେଇଗଲାଣି, ଏବେ ଏଥିରେ ପକାଇବା ଗୋଟେ ଗିନା କଞ୍ଚା ସୁଜି। ମୁଁ ଯେଉଁ ଗିନାରେ ପାଣି ନେଇଥିଲି, ସେଇ ଗିନାରେ ମାପିକି ଆଗରୁ ସୁଜିକୁ ଅଲଗା ରଖିଦେଇଥିଲି। ଏବେ ଫ୍ଲେମ୍କୁ ପୁରା ଲୋ କରିକି ଅଳ୍ପ ଅଳ୍ପ ସୁଜିକୁ ପାଣିରେ ପକାଇବା ଆଉ କଣ୍ଟିନ୍ୟୁଅସ୍ ଚାମଚକୁ ଗୋଳଉଥିବା, ନହେଲେ ସୁଜି ବିଣ୍ଡା ବାନ୍ଧିଦେବ। ଯେମିତି ଆମେ ପିଠା ପାଇଁ ସୁଜିକୁ ଜନ୍ତିଥାଉ, ସେମିତି ହିଁ ଏଠି ଜନ୍ତିବାର ଅଛି। ଏଠି ଦେଖିପାରୁଥିବେ, ସୁଜିର ଏ ଜନ୍ତୁଣି ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଜମା ହେଲେ ବିଣ୍ଡା ବାନ୍ଧିନି, କାହିଁକି ନା ସୁଜିକୁ ପାଣିରେ ପକାଇଲା ପରେ ସେ ସାଙ୍ଗେ ସାଙ୍ଗେ ପାଣିକୁ ସୋକ୍ କରିଦେଇଥାଏ। ଏବେ ୟାକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା, ତାକି ସୁଜି ଭଲସେ ସିଝିଯିବ। ଯେମିତି ଦେଖିବେ ଗୋଟେ ମିନିଟ୍ ହେଇଗଲାଣି, ଏବେ କଭର୍କୁ ଖୋଲିକି ତାକୁ ଆଉ ଥରେ ଭଲସେ ଗୋଳେଇ ଦେବା ଆଉ ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କଲା ପରେ ସୁଜିର ଏ ଡୋକୁ ଟିକେ ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ଗୋଟେ ଖୋଲା ପ୍ଲେଟ୍କୁ ବାହାର କରିକି ଚାମଚରେ ଭଲସେ ଖେଳେଇ ଦେବା। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆଜିର ଏଇ ଜଳଖିଆ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖିପାରୁଥିବେ, ମୁଁ ଥାଳିରେ ବହୁତ ଭଲସେ ଖେଳେଇ ଦେଇଛି। ଏବେ କ'ଣ କରିବା? ପାଣି ହାତ ହେଇକି ସୁଜିର ଏ ଡୋକୁ ଭଲସେ ଚକୁଟି ନେବା। ଏମିତି କଲେ ଦେଖିବେ ଡୋ ପୁରା ସ୍ମୁଥ୍ ହେଇଯିବ। ଆପଣ ଚାହିଁଲେ ଗୋଟେ ଚାମଚ ତେଲ ଦେଇକି ବି ଆକୁ ଚକୁଟି ପାରିବେ। ଆଉ ପରେ ଯେତେବେଳେ ଆମେ ଆକୁ ସେପ୍ ଦେବା, ଦେଖିବେ ସେ କ୍ରାକ୍ ହେବନି। ସେଥିପାଇଁ ଏଇ ଷ୍ଟେପ୍କୁ ନିଶ୍ଚିତ ଫଲୋ କରିବେ। ଏଠି ଦେଖନ୍ତୁ, ଡୋ ପୁରା ସ୍ମୁଥ୍ ବା ଚିକଣ ହେଇଗଲାଣି। ଏବେ କ'ଣ କରିବା? ଗୋଟେ ଛୋଟ ଲେମ୍ବୁ ସାଇଜ୍ର ଗୁଳା ଏ ଡୋରୁ ନେବା, ତାକୁ ପୁଣି ପାଣି ହାତରେ ଭଲସେ ସ୍ମୁଥ୍ କରିବା। କଲା ପରେ ଆକୁ ହାତ ପାପୁଲିରେ ରଖିକି ଅଳ୍ପ ଅଳ୍ପ ପ୍ରେସ୍।
କରିବା। ଦେଖିବେ ଗୋଟେ ଛୋଟ ପୁରୀ ଭଳିଆ ସେପ୍ ନେବ। ଆଉ ଆକୁ ବେଶୀ ମୋଟା କି ପତଳା କରିବେନି, ମିଡ଼ିୟମ୍ ଥିକ୍ ରଖିବେ, ଦେଖିବେ ଜଳଖିଆଟି ଭଲ ହେବ। ଏବେ ୟାର ମଝିରେ ଆମେ ଆଗରୁ ଯେଉଁ ଆଳୁ ମସଲା ବନେଇଥିଲେ ସେଥିରୁ ଗୋଟେ ଚାମଚ ଆଣିକି ମଝିରେ ରଖିବା ଆଉ ଆକୁ ଗୋଟେ ସାଇଡ଼୍ରୁ ଧୀରେ ସେ ଫୋଲ୍ଡ କରିଦେବା। ଫୋଲ୍ଡ କଲାବେଳେ ବେଶୀ ଜୋର ହାତରେ ପ୍ରେସ୍ କରିବେନି, ନହେଲେ ଆଳୁ ମସଲା ବାହାରିଯିବ। ଖାଲି ଧୀର ହାତରେ ଫୋଲ୍ଡ କରିବେ, ଦେଖିବେ ସହଜରେ ହେଇଯିବ। ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ସେମିତି ହିଁ ବନେଇବେ। ଏଠି ଦେଖନ୍ତୁ, ଗୋଟେକୁ ମୁଁ ବନେଇକି ରେଡ଼ି କରିଦେଇଛି ଆଉ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଡୋରୁ ଏମିତି ବନେଇକି ରେଡ଼ି କରିଦେବି। ଏତିକି ସୁଜିର ଡୋରୁ ପାଖାପାଖି 24ରୁ 25ଟା ଭଳିଆ ଜଳଖିଆ ରେଡ଼ି ହେଇଥିଲା। ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ପ୍ରଥମେ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଆକୁ ନେବା ଆଉ ଷ୍ଟିମ୍ କରିବା ବା ସିଝେଇବା। ସେଥିପାଇଁ ମୁଁ ଆଗରୁ ଗ୍ୟାସ୍ ଅନ୍ କରିକି ଗୋଟେ ଷ୍ଟିମରରେ କିଛି ପାଣିକୁ ଗରମ ହେବାକୁ ରଖିଦେଇଥିଲି। ପାଣି ଏଠି ପୁରା ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଗୋଟେ କି ବନେଇଥିବା ସୁଜି ଜଳଖିଆକୁ ଏଥିରେ ରଖିଦେବା। ରଖିଲା ବେଳେ ଗୋଟେ ଜିନିଷ ଧ୍ୟାନରେ ରଖିବେ, ଟିକେ ଛାଡ଼ି ଛାଡ଼ି ରଖିବେ, କାହିଁକି ନା ଇଏ ସିଝିଲା ପରେ ଟିକେ ଫୁଲିବ। ମୁଁ ଏଠି ଷ୍ଟିମରରେ ସିଝେଇଛି, ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ନହେଲେ କଡ଼େଇରେ ବି ସିଝେଇ ପାରିବେ। ଏବେ ୟାକୁ ଢାଙ୍କୁଣୀରେ କଭର୍ କରିଦେବା ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଫ୍ଲେମ୍କୁ ଅଫ୍ କରିକି ଆକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ପାଣି ହାତ ହେଇକି ଆକୁ ଗୋଟେ ଗୋଟେକୁ ପ୍ଲେଟ୍ରୁ ବାହାର କରିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁକୁ ବି ଗଢ଼ିକି ସେମ୍ ଟାଇମିଂରେ ସିଝେଇକି ବାହାର କରିବା। ଏଠି ଦେଖନ୍ତୁ, ସବୁତକକୁ ମୁଁ ସିଝେଇକି ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଆପଣ ଚାହିଁଲେ ଏମିତି ବି ୟାକୁ ଖାଇପାରିବେ, ଟେଷ୍ଟରେ ବହୁତ ଭଲ ଲାଗିବ। କିନ୍ତୁ ଆକୁ ଆହୁରି ଟେଷ୍ଟି ବନେଇବା ପାଇଁ ଏଥିରେ ଗୋଟେ ସ୍ପେଶାଲ ଟଚ୍ ଦେବା, ଯାହାଦ୍ୱାରା କି ଆର ସ୍ୱାଦ ଦ୍ୱିଗୁଣ ହେଇଯିବ। ସେଥିପାଇଁ ଦେଖନ୍ତୁ, ମୁଁ ଆଉ ଥରେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ପ୍ୟାନ୍ରେ ଦେବି ଗୋଟେ ଚାମଚ ତେଲ। ତେଲକୁ ଏଠି ବେଶୀ ଗରମ କରିବାନି, ଅଳ୍ପ ଗରମ ଥିବ, ସାଙ୍ଗେ ସାଙ୍ଗେ ଏଥିରେ ପକାଇବା 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ତା ସହିତ ଅଧା ଚାମଚ ଭଳିଆ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଜାଗାରେ ଆପଣ ଲଙ୍କା ଗୁଣ୍ଡ ବି ଏଠି ପକାଇ ପାରିବେ। ଏବେ ୟାକୁ ଚାମଚରେ ଭଲସେ ତେଲ ସହିତ ଗୋଳେଇ ଦେବା। ଗୋଳେଇଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ଅଧା ସୁଜିର ଜଳଖିଆକୁ ଦେଇଦେବା। ଯେହେତୁ ଫ୍ରାଏ ପ୍ୟାନ୍ ଏଠି ଛୋଟ ଅଛି, ସବୁ ପକାଇଦେଲେ ଜାଗା ହେବନି, ସେଥିପାଇଁ ମୁଁ ଆକୁ ଦୁଇଥର କରିକି ବନେଇବି। ଏବେ ୟାକୁ ଚାମଚରେ ଟିକେ ଏପଟ ସେପଟ କରିଦେବା। ପୁରା ଧୀର ହାତରେ କରିବେ, ନହେଲେ ଭାଙ୍ଗିଯିବ। ଯେମିତି ଦେଖିବେ ଅଳ୍ପ ଅଳ୍ପ ଗୋଲ୍ଡେନ୍ ସ୍ପଟ୍ ଆସିଲାଣି। ଏବେ ୟାକୁ ପ୍ଲେଟ୍କୁ ବାହାର କରିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁକୁ ବି ଏମିତି ତେଲରେ ଭାଜିକି ବାହାର କରିଦେବେ। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ବହୁତ ହି ସୁଆଦିଆ ସୁଜିର ଜଳଖିଆ। ଏବେ ୟାକୁ ସର୍ଭ କରିବା। ଆକୁ ଆପଣ କେଚପ୍ ସହିତ ହଉ ବା ଗ୍ରୀନ୍ ଚଟଣି ସହିତ ହଉ, ଯାହା ସହିତ ଖାଇବେ ବହୁତ ହି ଭଲ ଲାଗିବ। ଆଶା କରୁଛି ଆଜିର ଏ ରୋଷେଇ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବନେଇକି ଖାଆନ୍ତୁ। ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିକି ବି ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।